ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚରଣ ଯୁଗଳରେ ଧ୍ୟାନ କରି ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଯାଉଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର ୧୫ଶ ଅଧ୍ୟାୟ। ତେବେ ଆସନ୍ତୁ ଶୁଣିବା ମଧୁରୋକ୍ତିର ୧୫ଶ ଅଧ୍ୟାୟ। କୈଳାସରେ ହାହାକାର ପଡ଼ିଗଲା। ଏହା କିପରି ସମ୍ଭବ ହୋଇପାରିବ ଯେ ନିଜେ ମହାଦେବ ହିଁ କୈଳାସ ପର୍ବତକୁ ତ୍ୟାଗ କରି ସବୁଦିନ ପାଇଁ ଯାଇ ଲଙ୍କାରେ ବାସ କରିବେ? କିଛି ଉପାୟ କରି ଏହି ପରିସ୍ଥିତିକୁ ସମ୍ଭାଳି ନେବା ପାଇଁ ତୁମରି ବିଷ୍ଣୁ ସ୍ୱରୂପକୁ ସମସ୍ତେ ନିବେଦନ କଲେ। ଆଉ ତୁମର ପରାମର୍ଶ କ୍ରମେ ନିଜେ ଗଜାନନ ଏକ ବାଳକ ରୂପ ନେଇ କମଣ୍ଡଳୁରେ ସମ୍ପୂର୍ଣ୍ଣ ଜଳାଶୟର ଜଳ ଭରିଦେଇ ରାବଣ ନିକଟକୁ ଗଲେ। ପ୍ରଖର ସୂର୍ଯ୍ୟତାପରେ ତୃଷାର୍ତ୍ତ ରାବଣ ଜଳ ପିଇ ସାରିବା ପରେ ପ୍ରକୃତିର ଡାକରାରେ ବାଧ୍ୟ ହୋଇ ସେଇ ବାଳକଙ୍କୁ ସ୍ୱୟମ୍ଭୂ ଶିବଲିଙ୍ଗଟି ସମର୍ପି ଦେଇ ଲଘୁଶଙ୍କା ପାଇଁ ଚାଲିଗଲା। ତେବେ ସମୟ ଅତିବାହିତ ହେବା ପୂର୍ବରୁ ବିଘ୍ନ ବିନାଶକ ସେହି ଶିବଲିଙ୍ଗକୁ ସେହି ସ୍ଥାନରେ ସ୍ଥାପନା କରିଦେଇଥିଲେ। ଆଉ ସେହି ଜ୍ୟୋତିର୍ଲିଙ୍ଗ ସେଇଠି ଭୂମି ଭିତରକୁ ସମାହିତ ହୋଇଯାଇଥିଲା। ରାବଣ କ୍ରୋଧିତ ହୋଇ ସେ ବାଳକ ରୂପୀ ଗଣେଶଙ୍କ ମୁଣ୍ଡ ଉପରେ ଚାପ ଦେଇଥିଲେ, ଯାହା ଆଜି ମଧ୍ୟ ସେଠାରେ ଅବସ୍ଥିତ ମୂର୍ତ୍ତିରେ ଦେଖିବାକୁ ମିଳେ। ରାବଣର ଭକ୍ତିର ପରାକାଷ୍ଠା ଏମିତି ଅନେକ ଦୃଷ୍ଟାନ୍ତରୁ ଦେଖିବାକୁ ମିଳେ। ଆଉ ସେଇଥିପାଇଁ ରାବଣକୁ ହରାଇବାକୁ ହେଲେ ମହାଦେବଙ୍କର କୃପା ପ୍ରାପ୍ତି ନିତାନ୍ତ ଆବଶ୍ୟକ ଥିଲା। ସୀତାମାତାଙ୍କୁ ହରଣ କରିବା ପରେ ମହାଦେବ ନିଜେ ରାବଣ ଉପରେ ରୁଷ୍ଟ ହୋଇଯାଇଥିଲେ। ଏଣୁ ଧର୍ମ ମାର୍ଗରେ ଚାଲୁଥିବା ନିଜ ଆରାଧ୍ୟ ଯେତେବେଳେ ତାଙ୍କୁ ଆରାଧନା କଲେ, ସିଏ ମଧ୍ୟ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲେ। ତୁମର ସେନା ସେତୁବନ୍ଧ ଉପରେ ଦେଇ ଲଙ୍କା ଦିଗରେ ଅଗ୍ରସର ହେଲେ। ଆଉ ଏହି ଅଦ୍ଭୁତ ଦୃଶ୍ୟ ଦେଖି ଗଗନ ପବନ ସବୁ ସ୍ତମ୍ଭୀଭୂତ ହୋଇଯାଇଥିଲା। ସମୁଦ୍ରକୁ ବାନ୍ଧିବା ହେଉ କିମ୍ବା ବାନର ସେନା ସହିତ ଏତେ ବଡ଼ ତ୍ରିଲୋକ ବିଜୟୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ମନୋବଳଟି ଜୁଟେଇବା ହେଉ, ତୁମର ଦିବ୍ୟ ଶକ୍ତିଶାଳୀ ନାମ ନେଲେ ହିଁ ସବୁ କିଛି ସମ୍ଭବ ହୋଇଯାଇଥାଏ। ରାମସେନା ଆଗକୁ ବଢ଼ିବା ସହିତ ଏପଟେ ରାବଣର ଦୁଶ୍ଚିନ୍ତା ମଧ୍ୟ ବଢ଼ି ଚାଲିଥିଲା। ତା ସହିତ ବଢ଼ି ଚାଲିଥିଲା ସୀତାମାତାଙ୍କର ଆଶା ଆଉ ଭରସା। ଆଉ ତ୍ରିଜଟା ମଧ୍ୟ ନିଜର ଅଦ୍ଭୁତ ସ୍ୱପ୍ନ ଦ୍ୱାରା ଭବିଷ୍ୟବାଣୀ ସବୁ କରିଦେଇଥିଲା ଯେ ଲଙ୍କାର ପତନ ସନ୍ନିକଟ ହୋଇସାରିଛି। ତୁମର ସେନା ଲଙ୍କାରେ ପହଞ୍ଚିବା ପରେ ତୁମର ଶରଣାଗତ ହୋଇ ମାତାଙ୍କୁ ଫେରାଇ ଦେବା ପାଇଁ ବିଭୀଷଣ ରାବଣକୁ ପରାମର୍ଶ ଦେଇଥିଲେ। ଆଉ ସେଇ କଥାଟି ଶୁଣି କ୍ରୋଧିତ ହୋଇ ରାବଣ ତାଙ୍କୁ ଲଙ୍କାରୁ ବିତାଡ଼ିତ କରିଦେଇଥିଲା। ସିଏ ତୁମ ଶରଣକୁ ଆସିଯାଇଥିଲେ, କାରଣ ସେ ଜାଣିଥିଲେ ଯେ ତୁମେ ହେଉଛ ସ୍ୱୟଂ ଶ୍ରୀ ବିଷ୍ଣୁ। ଶତ୍ରୁର ଭାଇ ହେଲେ ମଧ୍ୟ ତୁମେ ତାଙ୍କୁ ତୁମ ପାଦ ତଳେ ଆଶ୍ରୟ ନିଶ୍ଚୟ ଦେବ ବୋଲି ସେ ନିଶ୍ଚିତ ଥିଲେ, କାରଣ ସେ ଜାଣିଥିଲେ ଯେ ଯିଏ କେହି ବି ଧର୍ମ ତ୍ୟାଗ କରେ ନାହିଁ, ତୁମେ ତାକୁ କେବେ ମଧ୍ୟ ତ୍ୟାଗ କର ନାହିଁ। ତେଣୁ ରାବଣଠାରୁ ଅପମାନିତ ହୋଇ ବିଭୀଷଣ ସିଧା ତୁମର ଅଜେୟ ସେନା ଦଳରେ ଯୋଗ ଦେଇଥିଲେ। ତୁମେ ମଧ୍ୟ ତାଙ୍କୁ ଲଙ୍କାର ରାଜା ବୋଲି ସମ୍ବୋଧନ କରି ତାଙ୍କର ପ୍ରତୀକାତ୍ମକ ଅଭିଷେକ କରିଥିଲ। ତୁମ ସେନା ଲଙ୍କାରେ ଅବସ୍ଥାପନ କରିବା ପରେ ରାବଣ ନିଜର ରାଜ୍ୟବାସୀମାନଙ୍କ ମନରେ ଏକ ଭୟ ଭାବକୁ ସ୍ପଷ୍ଟ ଦେଖିପାରୁଥିଲା। ଆଉ ସେମାନଙ୍କୁ ମନୋବଳ ଦେବା ପାଇଁ ନୃତ୍ୟ ଗୀତର ଆସର ସବୁ ଜମେଇ ମଜା ମଜଲିସ୍ କରୁଥିଲା। ସେତିକି ବେଳେ ତାକୁ କ୍ଷମା ମାଗିବା ପାଇଁ ଏବଂ ପଶ୍ଚାତାପ କରିବା ପାଇଁ ଏକ ଅନ୍ତିମ ଅବସର ଦେବାକୁ ତୁମେ ନିଷ୍ପତ୍ତି ନେଇଥିଲ ଯେ ତାକୁ ତୁମେ ଏକ ସୁଯୋଗ ଦେବ। ସତରେ ପ୍ରଭୁ, ଏତେ କଷ୍ଟ ସହିବା ପରେ ମଧ୍ୟ ତୁମେ ରାବଣ ପରି ଏକ ଅନ୍ୟାୟକୁ ସୁଯୋଗ ଦେବା ପାଇଁ ଭାବିବା କଥାଟା ହିଁ ଜଣେଇ ଦିଏ ତୁମେ ସତରେ ଭୁଲରେ ବି ଭୁଲକୁ ପ୍ରଶ୍ରୟ ଦିଅନି କେବେ। ନିଜେ ବାଳିପୁତ୍ର ଅଙ୍ଗଦ ଅତି ଆଗ୍ରହ ସହକାରେ ରାବଣ ପାଖକୁ ତୁମ ସନ୍ଦେଶ ନେଇ ବାହାରିଲେ। ସିଏ ରାଜସଭାରେ ପହଞ୍ଚିବା ପରେ ତାଙ୍କୁ ଉପଯୁକ୍ତ ସମ୍ମାନ ତଥା ଆସନ ଦିଆ ନ ଯିବାରୁ ସିଏ କ'ଣ କଲେ, ସେ ନିଜ ଲାଙ୍ଗୁଡ଼ ସାହାଯ୍ୟରେ ଏକ ବିରାଟ ଆସନ ନିର୍ମାଣ କରି ତା ଉପରେ ଯାଇ ବସିଥିଲେ। ଆଉ ସେଇ ଆସନଟା ରାବଣର ସିଂହାସନ ଠାରୁ ମଧ୍ୟ ବହୁତ ଉଚ୍ଚା ହୋଇଯାଇଥିଲା। ତାପରେ ତୁମେ ଦେଇଥିବା ଶେଷ ସୁଯୋଗ ବିଷୟଟାକୁ ତାକୁ ଜଣେଇ ଦେଇ ସେ ତଳକୁ ଓହ୍ଲେଇ ଯାଇଥିଲେ। ସେଇଠାରେ ଉପସ୍ଥିତ ସମସ୍ତେ ବୀରମାନଙ୍କୁ ଆହ୍ୱାନ ଦେଇ କହିଥିଲେ ଯେ ଯଦି ସେମାନେ ଅଙ୍ଗଦଙ୍କର ପାଦଟିକୁ ମଧ୍ୟ ଭୂମିରୁ ଉଠେଇ ଦେବା ପାଇଁ ସକ୍ଷମ ହୋଇଯାଆନ୍ତି, ତେବେ ସେ ନିଶ୍ଚୟ ଏହି ଯୁଦ୍ଧରୁ ବିରତ ହେବା ପାଇଁ ତୁମକୁ ମିନତି କରିବେ। ଅଙ୍ଗଦଙ୍କର ପାଦଟାକୁ ହଲେଇବା ପାଇଁ କେହି ମଧ୍ୟ ସମର୍ଥ ହେଲେନି। ସମସ୍ତେ ଏପରି ଲଜ୍ଜାଜନକ ଭାବେ ହାରିଯିବା ଦେଖି ରାବଣ ନିଜେ ଆସିଲା ବଳ ଦେଖାଇଦେବାକୁ। କିନ୍ତୁ ସିଏ ଆସି ଅଙ୍ଗଦଙ୍କ ପାଦ ଧରିବାକୁ ଉଦ୍ୟତ ହେଲାବେଳେ ସିଏ ତାକୁ ତୁମ ପାଦ ଧରି କ୍ଷମା ମାଗିବାକୁ କହିଲେ। ଆଉ ସେତିକି ବେଳେ ଖସି ପଡ଼ୁଥିବା ରାବଣର ମୁକୁଟଟାକୁ ଧରି ଫୋପାଡ଼ି ଦେବାରୁ ତାହା ସିଧା ଯାଇ ବିଭୀଷଣଙ୍କ ନିକଟରେ ପହଞ୍ଚି ଯାଇଥିଲା। ତାପରେ ତୁମେ ସେଇ ମୁକୁଟକୁ ସମ୍ଭାଳି ରଖିଦେବାକୁ ନିର୍ଦ୍ଦେଶ ଦେଇଥିଲ। ରାଜା ହେଲାବେଳେ ବିଭୀଷଣ ସେଇ ମୁକୁଟକୁ ପିନ୍ଧିବେ ବୋଲି ତୁମେ କହିଥିଲ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ସେଇ ଭୀଷଣ ଧର୍ମଯୁଦ୍ଧ। ନିଜ ପତ୍ନୀଙ୍କ ଅପହରଣକାରୀ ଦୁର୍ଦ୍ଦଶାକୁ ଦଣ୍ଡ ଦେବା ପାଇଁ ତୁମର ପ୍ରତ୍ୟେକ ବୀରସେନା ନିଜର ପାରୁପଣେ ଚେଷ୍ଟା ଆରମ୍ଭ କରିଦେଇଥିଲେ। ରାକ୍ଷସମାନେ ମଧ୍ୟ କିଏ କାହାଠାରୁ କମ୍ ନଥିଲେ। ଆଉ ଏତିକି ବେଳେ ହଠାତ୍ ଇନ୍ଦ୍ରଜିତ ସହିତ ଯୁଦ୍ଧ କରୁ କରୁ ବୀର ଲକ୍ଷ୍ମଣଙ୍କୁ ସେ ଶକ୍ତି ଶରରେ ଆହତ କରିଦେଇଥିଲା। ଲକ୍ଷ୍ମଣ ମୂର୍ଚ୍ଛିତ ହୋଇପଡ଼ିଲେ। କେହି ମଧ୍ୟ ଏହାର ନିରାକରଣ ଜାଣିପାରିଲେନି। ଶେଷରେ ବିଭୀଷଣଙ୍କର ଶ୍ୱଶୁର ସୁଷେଣ ବୈଦ୍ୟଙ୍କୁ ହନୁମାନ ଯାଇ ତାଙ୍କ ଭବନ ସହିତ ଉଠେଇ ଆଣିଥିଲେ। ଲକ୍ଷ୍ମଣଙ୍କୁ ପୁନଃ ସୁସ୍ଥ କରିବା ପାଇଁ କେବଳ ଗୋଟିଏ ମାତ୍ର ମହୌଷଧି ଥିଲା, ଯାହାକି ହିମାଳୟର ଦୂର ଔଷଧୀୟ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଏକ ସଞ୍ଜୀବନୀ ବୁଟି ହୋଇ ପ୍ରକଟ ହୋଇଥିଲା। କିନ୍ତୁ ବୈଦ୍ୟଙ୍କ କହିବା ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଏହି ଔଷଧିର ପ୍ରୟୋଗ ଫଳପ୍ରଦ ଥିଲା। ତୁମେ ସେତେବେଳେ ଜଣେ ସାଧାରଣ ମନୁଷ୍ୟ ପରି ବିଳାପ କରୁଥିଲ। ମାତାମାନେ ପଚାରିଲେ କି ଉତ୍ତର ଦେବ ବୋଲି ଚିନ୍ତା ବି କରୁଥିଲ। ଲକ୍ଷ୍ମଣ ଆଉ ସୀତାଙ୍କ ସହିତ ତୁମେ ବନବାସ ଆରମ୍ଭ କରିଥିଲ। ହେଲେ ସୀତା ହରଣ ସହିତ ଲକ୍ଷ୍ମଣଙ୍କ ଜୀବନ ସଙ୍କଟାପନ୍ନ ହୋଇଯିବା କଥାଟା ତୁମକୁ ଭିତରୁ ପୁରାପୁରି ଭାଙ୍ଗି ଦେଇଥିଲା। ଅଯୋଧ୍ୟାକୁ ଫେରିଗଲା ପରେ ଉର୍ମିଳା ପଚାରିଲେ କ'ଣ କହିବ, ଏଇ କଥା ଭାବି ବିକଳ ହେଉଥିଲ। ଅଧର୍ମକୁ ନାଶ କରିବା ମାର୍ଗରେ ଏପରି କଷ୍ଟ କାହିଁକି ବିଧାତା ଲେଖିଦେଇଛି ବୋଲି କହି କହି ଲୋତକ ଝରେଇ ଚାଲିଥିଲ। ଆଉ ଏଇ ସମୟରେ ବୀର ହନୁମାନ ନିଜର ଏଇ ପରିସ୍ଥିତିଟାକୁ ମୁକାବିଲା କରିବା ପାଇଁ ଆଗେଇ ଆସିଲେ। ସେ ଲମ୍ଫ ଦେଇ ହିମାଳୟକୁ ଯାଇ ସେଠାରୁ ଜଡ଼ିବୁଟି ନେଇ ଫେରି ଆସିବାକୁ ବଚନ ଦେଲେ। ଆଉ ତୁମ ନାମ ନେଇ ଗୋଟିଏ କୁଦା ମାରି ଅନେକ ରାସ୍ତା ଉଡ଼ିଗଲେ। ସେତିକିବେଳେ ତାଙ୍କର ଭେଟ ଏକ ସାଧୁଙ୍କ ସହିତ ହେଲା। ହନୁମାନ ତାଙ୍କୁ ଔଷଧୀୟ ବୃକ୍ଷ ବିଷୟରେ କହି ରାସ୍ତା କହିଦେବାକୁ ଅନୁରୋଧ କଲେ। ଆଉ ସେଇ ସାଧୁ ବାବା ହନୁମାନଙ୍କୁ ଏକ ସରୋବରରେ ସ୍ନାନ କରି ଆସିବା ପାଇଁ ପରାମର୍ଶ ଦେଲେ। ଆଉ ହନୁମାନ ସରୋବରର ଜଳରେ ସ୍ପଷ୍ଟ ଦେଖିପାରିଲେ ଯେ ଏଇ ସାଧୁ ବାବା ଆଉ କିଏ ନୁହେଁ, ବରଂ କାଳନେମି ରାକ୍ଷସ ହିଁ ଥିଲା। ସରୋବର ଭିତରେ ଏକ କୁମ୍ଭୀର ରୂପ ନେଇ ସେ ହନୁମାନଙ୍କୁ ଆଘାତ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ପରେ ହନୁମାନ ତାର ଅସଲ ଉଦ୍ଦେଶ୍ୟଟାକୁ ଜାଣିପାରି ତାକୁ ଯମଲୋକକୁ ପଠାଇ ଦେଇଥିଲେ। ଆଉ ତାପରେ ସେ ଆଗେଇ ଯାଇଥିଲେ ସଞ୍ଜୀବନୀ ବୁଟିର ସନ୍ଧାନ କରିବା ଲକ୍ଷ୍ୟରେ। ରାତି ଆହୁରି ବାକି ଥିଲା। ହନୁମାନ ହିମାଳୟ ପର୍ବତର ସେଇ ଗନ୍ଧମାର୍ଦ୍ଦନ ଔଷଧୀୟ ଚୂଡ଼ାରେ ପହଞ୍ଚି ଦେଖିଲେ ସେଠାରେ ଅନେକ ଛୋଟ ବଡ଼ ବୃକ୍ଷ ସବୁ ଚମକ ଦେଉଛି। ସୁଷେଣ ବୈଦ୍ୟ କହିବା ଅନୁସାରେ ଚମକୁଥିବା ଗଛ ଭିତରୁ ଗୋଟିଏ ହିଁ ଆବଶ୍ୟକୀୟ ଔଷଧୀୟ ବୃକ୍ଷ ଥିଲା। ହେଲେ ହନୁମାନ ତ ଜାଣିନଥିଲେ ଯେ କେଉଁ ଗଛଟା ନେବା ଉଚିତ ହେବ। ଏପଟେ ସୂର୍ଯ୍ୟୋଦୟ ସହିତ ବୀର ଲକ୍ଷ୍ମଣଙ୍କର ଚେତା ଫେରିବା ଆଶାଟା ସମାପ୍ତ ହୋଇଯିବାର ଆଶଙ୍କା ମଧ୍ୟ ତାଙ୍କୁ ଗ୍ରାସ କରୁଥିଲା। ଏପରି ବିଷମ ସଙ୍କଟର ଘଡ଼ିରେ ନିଜେ ସଙ୍କଟ ମୋଚନ ଚିନ୍ତାରେ ପଡ଼ିଯାଇ କେବଳ ତୁମରି ନାମ ସ୍ମରଣ କରିଚାଲିଥିଲେ। ଆଉ ସତକୁ ସତ ତମେ ହିଁ ତାଙ୍କୁ ଉପାୟ ବତେଇ ଦେଇଥିଲ। ଅବିଳମ୍ବେ ସେ ବିରାଟକାୟ ରୂପ ନେଇ ସେ ପୁରା ପାହାଡ଼ଟିକୁ ନିଜ ହାତରେ ଉଠେଇ ଦେଲେ ଆଉ ଆକାଶ ମାର୍ଗରେ ଉଡ଼ି ଚାଲିଲେ ତୁମରି ପାଖକୁ। ବଜରଙ୍ଗବଳୀଙ୍କର ଏହି ସ୍ୱରୂପଟା ଅତ୍ୟନ୍ତ ଶୋଭାଦାୟୀ। ଏହି ରୂପରେ ସେ ଭକ୍ତମାନଙ୍କର ସବୁ ସଙ୍କଟ ହରଣ କରନ୍ତି। ହନୁମାନ ଉଡ଼ି ଚାଲିଥାନ୍ତି। ନନ୍ଦୀଗ୍ରାମ ଉପର ଦେଇ ଉଡ଼ି ଯାଉଥିବା ବେଳେ ବୀର ଭରତଙ୍କ ନଜର ତାଙ୍କ ଉପରେ ପଡ଼ିଗଲା। ସେ ଦେଖିଲେ ଏକ ବିରାଟକାୟ ବାନର ପାହାଡ଼ଟିକୁ ଉଠେଇ ଚାଲିଛି। ଏଇ ଘଟଣାଟା ଜମାରୁ ହେଲେ ବିଶ୍ୱାସଯୋଗ୍ୟ ନଥିଲା। ସେ ଜାଣିଥିଲେ ଯେ ଅନେକ ମାୟାବୀ ଅସୁର ତାଙ୍କ ବଡ଼ ଭାଇ ଶ୍ରୀରାମଙ୍କର ଶତ୍ରୁ ହୋଇ ତାଙ୍କର କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ଯଦି ଅଯୋଧ୍ୟା ଉପରେ ମଧ୍ୟ ଆକ୍ରମଣ ହୁଏ, ତେବେ ସେ ଭାଇଙ୍କୁ କି ମୁହଁ ଦେଖାଇବେ? ଆଗକୁ କ'ଣ ହେଉଛି ତାହା ଜାଣିବା ପାଇଁ କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଆଗାମୀ ଅଧ୍ୟାୟରେ ଅନ୍ୟ କିଛି ରୋଚକ କଥା ନେଇ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ର ଅନ୍ୟ କିଛି ବର୍ଣ୍ଣନା ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ନିଶ୍ଚୟ ହେବି। ତେବେ ବର୍ତ୍ତମାନ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏଇ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। ଜୟ ଶ୍ରୀରାମ।